ଡିଏଫ୍ଓ ବାବୁଙ୍କ ଅଚଳାଚଳ ସମ୍ପତ୍ତି, ଜମିଦାର ଡିଏଫ୍ଓଙ୍କ 115 ପ୍ଲଟ୍। ଭିଜିଲାନ୍ସ ଜାଲରେ କେନ୍ଦୁଝର କେନ୍ଦୁଲିଫ ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଯାଞ୍ଚ କରୁଛି ଟିମ୍। ଡିଏଫ୍ଓ ନିତ୍ୟାନନ୍ଦ ନାୟକ ନିଜ ଓ ପରିବାର ଲୋକଙ୍କ ନାଁରେ 115ଟି ପ୍ଲଟ୍ କିଣିଥିଲେ। ନିଜ ନାଁରେ 53ଟି ପ୍ଲଟ୍, ତାଙ୍କ ସ୍ତ୍ରୀଙ୍କ ନାଁରେ 42 ପ୍ଲଟ୍, ଦୁଇ ପୁଅଙ୍କ ନାଁରେ 16 ପ୍ଲଟ୍ ଏବଂ ଝିଅ ନାଁରେ 4ଟି ପ୍ଲଟ୍ କିଣିଛନ୍ତି ଡିଏଫ୍ଓ। ଅନୁଗୁଳର ଶିମିଳିପଡ଼ାର ଜଗନ୍ନାଥ ବିହାରରେ ତାଙ୍କର ବହୁତଳ ପ୍ରାସାଦ ରହିଛି। ତୁରଙ୍ଗର 9000 ବର୍ଗଫୁଟର ବହୁତଳ ପ୍ରାସାଦରେ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ନିତ୍ୟାନନ୍ଦ ନାୟକଙ୍କ ଘରୁ ନଗଦ ଟଙ୍କା ଓ ସୁନା ଗହଣା ଜବତ ହୋଇଛି। ସେ 1992 ମସିହାରୁ ରେଞ୍ଜର ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଏଫ୍ଆର୍ସି ଅନୁଗୁଳରେ ତାଲିମ ନେବା ପରେ ସୁନ୍ଦରଗଡ଼ ବନ ବିଭାଗ ଅଧୀନରେ ସଂଲଗ୍ନ ରେଞ୍ଜ ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ। 1992ରୁ 2015 ପର୍ଯ୍ୟନ୍ତ ସମ୍ବଲପୁର, ଢେଙ୍କାନାଳ, ସୋନପୁର, ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ବିଭାଗ ଅଧୀନରେ ଫରେଷ୍ଟ ରେଞ୍ଜର ଭାବରେ କାର୍ଯ୍ୟ କରିଥିଲେ। 2015ରେ ସହକାରୀ ବନ ସଂରକ୍ଷକ ଏସିଏଫ୍ ପଦବୀରେ ଓଡ଼ିଶା ବନସେବା ବା ଓଏଫ୍ଏସ୍କୁ ପଦୋନ୍ନତି ଦିଆଯାଇଥିଲା। 2022ରେ ଡିସିଏଫ୍ ଭାବରେ ପଦୋନ୍ନତି ପାଇଥିଲେ ନିତ୍ୟାନନ୍ଦ ନାୟକ। ସେହିବର୍ଷ ଭୁବନେଶ୍ୱର ପିସିସିଏଫ୍ କାର୍ଯ୍ୟାଳୟରେ ଡିସିଏଫ୍ ଭାବରେ ଯୋଗ ଦେଇଥିଲେ। ଗତବର୍ଷ ପୁନର୍ବାର ତାଙ୍କୁ କେନ୍ଦୁଝର କେନ୍ଦୁଲିଫ ଡିଭିଜନକୁ ଡିଏଫ୍ଓ ଭାବରେ ପଦୋନ୍ନତି କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଡିଏଫ୍ଓ ବାବୁଙ୍କର ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ବି ଟେରା। 115ଟି ପ୍ଲଟ୍ ଡିଏଫ୍ଓ ବାବୁଙ୍କର ଠାବ ହୋଇଛି। କେଉଁ ସ୍ଥାନରେ କେତେଟା ପ୍ଲଟ୍ ଅଛି ତାଙ୍କର, ବିଭୂତି?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଯାହା ଖବର ମିଳୁଛି 115 ନୁହଁ, ଏ ପ୍ଲଟ ସଂଖ୍ୟା ଆହୁରି ବଢୁଛି ଏବଂ ବର୍ତ୍ତମାନ ଭିତରେ ଆଉ 8-10 ପ୍ଲଟ ମଧ୍ୟ ତାଙ୍କର ବାହାରିଲାଣି। ଏବଂ ଏ ପର୍ଯ୍ୟନ୍ତ ଯୋଉ ହିସାବ ଭିଜିଲାନ୍ସ ଦେଇଛି, ଇଏ ପ୍ରାରମ୍ଭିକ ଆକଳନରେ 115 ପ୍ଲଟ ଏବଂ ଭିଜିଲାନ୍ସ ଇତିହାସରେ ଇଏ ହଉଛି ସର୍ବାଧିକ ପ୍ଲଟ। ପୂର୍ବରୁ ଯେତେ ହିଷ୍ଟ୍ରିରେ, ଭିଜିଲାନ୍ସ ହିଷ୍ଟ୍ରିରେ ରେକର୍ଡ ହେଇଥିଲା, ସର୍ବାଧିକ 105 ଥିଲା। ତାକୁ ଏ ବାବୁ ବନ ବିଭାଗ ବାବୁ କାଟିଛନ୍ତି ଏବଂ ସେ ସର୍ବାଧିକ ପ୍ଲଟ କରି ହାତେଇ କରିଛନ୍ତି 115 ପ୍ଲଟ। ଏବଂ ତା ସହିତ ତାଙ୍କର 9000 ବର୍ଗଫୁଟର 4 ମହଲା ଘର, ନଗଦ 1,19,000 ତାଙ୍କ ପାଖରୁ ମିଳିଛି, 2ଟି ଚାରିଚକିଆ ଯାନ ତାଙ୍କର ରହିଛି, ବ୍ୟାଙ୍କ ଜମା, ଅନ୍ୟାନ୍ୟ ଜମା କଣ ରହିଛି ତାହା ଆକଳନ କରାଯାଉଛି ଏବଂ ବିପୁଳ ପରିମାଣର ସୁନା ରୂପା ତାଙ୍କ ପାଖରୁ ମିଳିଛି। ଏବଂ କେନ୍ଦୁଲିଫର ସେ ଡିଏଫଓ କେନ୍ଦୁଝରରେ ରହିଛନ୍ତି ଏବଂ ଏତେ ପରିମାଣର ସମ୍ପତ୍ତି କିଭଳି ଡିଏଫଓ ନିତ୍ୟାନନ୍ଦ ନାୟକ ରଖିଲେ, ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଇଏ ଜଣେ ଡିଏଫଓ ନା ବନ ବିଭାଗର ଶିକାରୀ? ତାଙ୍କ ଘରୁ, ଡିଏଫଓ ନିତ୍ୟାନନ୍ଦ ନାୟକଙ୍କ ଘରୁ ମିଳୁଛି ବନ୍ଧୁକ, ତା ସହିତ ଧନୁତୀର, ବର୍ଛା, ଖଣ୍ଡା, ଏ ସବୁକୁ ଦେଖିକି ଭିଜିଲାନ୍ସ ଟିମ୍ ମଧ୍ୟ ତାଜୁବ ହୋଇଛି। ତ ତା ସହିତ ତାଙ୍କ ଘରେ ବହୁ ମୂଲ୍ୟବାନ କାଠ ପଟାର ବିଭିନ୍ନ ସରଞ୍ଜାମ, ଘରକରଣା ସାମଗ୍ରୀ ଦେଖିବାକୁ ମିଳୁଛି। ଘରର ସୌଖିନ ସାମଗ୍ରୀ ସେ ଅତ୍ୟାଧୁନିକ ଭାବରେ ମୂଲ୍ୟବାନ କାଠରେ ତିଆରି କରିଛନ୍ତି। ଏ ସବୁକୁ ଦେଖିକି ଭିଜିଲାନ୍ସ ଟେରା ହେଇଯାଉଛି ଏବଂ ଆଜି ତାଙ୍କର 7ଟି ସ୍ଥାନରେ ଏକକାଳୀନ ଚଢଉ ଚାଲିଛି, ଯାହାକି ଅନୁଗୁଳ, କେଉଁଝର, ନୟାଗଡ଼ରେ ଚାଲିଛି। 3 ଜଣ ଡିଏସପି, 10 ଇନ୍ସପେକ୍ଟର, ଅନ୍ୟ କର୍ମଚାରୀ ଭିଜିଲାନ୍ସର ଏଥିରେ ଲାଗିଛନ୍ତି। କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ଅନୁମତି କ୍ରମେ ଏ ଚଢଉ ଜାରି ରହିଛି। ଏବଂ ଏତେ ସଂଖ୍ୟକ ପ୍ଲଟ ସେ କାହିଁକି କରୁଥିଲେ, କଣ ତାର ଉଦ୍ଦେଶ୍ୟ ଥିଲା, ତାକୁ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଯାହା ଜଣା ପଡିଛି, ଏ ସବୁ ପ୍ଲଟ ଅନୁଗୁଳ ଜିଲ୍ଲାରେ ହିଁ ସେ କରିଛନ୍ତି। ଅନୁଗୁଳ ବାଦ ଅନ୍ୟ କୋଉଠି ପ୍ଲଟ ତାଙ୍କର ବାହାରୁଛି ତାକୁ ଦେଖିବାକୁ ଅଛି। ଏବଂ ଯାହା
ଅର୍ଥାତ୍ ନିଜ ଚାକିରି କାଳରେ ୟାର ଭରପୁର ଫାଇଦା ଉଠାଇଛନ୍ତି ଡିଏଫ୍ଓ ବାବୁ, ଯେମିତି ଆପଣ ସୂଚନା ଦେଉଛନ୍ତି। 115ଟି ପ୍ଲଟ୍ ପ୍ରଥମେ ଠାବ ହୋଇଥିବା ସୂଚନା ଥିଲା, କିନ୍ତୁ ଏବେ ଆହୁରି ପ୍ଲଟ୍ ସଂଖ୍ୟା ବଢ଼ୁଥିବା କଥା ଯାହା ଖବର ମଧ୍ୟ ଆସୁଛି। ୟାକୁ ଦେଖି ଭିଜିଲାନ୍ସ ଟେରା। ଏଥିସହିତ ଅନେକ ସମ୍ପତ୍ତି ତାଙ୍କର ଠାବ ହୋଇଛି। ତାଙ୍କ ଘରୁ ଅନେକ ମୂଲ୍ୟବାନ କାଠର ସାମଗ୍ରୀ ସହିତ ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।